ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୧୩ ଫେବ୍ରୁଆରୀ, ଗୁରୁବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଆସନ୍ତା ରବିବାର ପରେ ତାତି କମି ସ୍ୱାଭାବିକ ହେବ। କାଲିର ତାପମାତ୍ରା ଝାରସୁଗୁଡ଼ାରେ 37 ଡିଗ୍ରୀ, ଭୁବନେଶ୍ୱରରେ 34.8, ଅନୁଗୁଳ ଏବଂ ବଲାଙ୍ଗୀରରେ 35.7 ଡିଗ୍ରୀ। ଆଜିଠାରୁ ବଜେଟ୍ ଅଧିବେଶନ, ରାଜଧାନୀରେ ଜାରି ହେଲା ଟ୍ରାଫିକ୍ କଟକଣା। କଡ଼ା ସୁରକ୍ଷା ମଧ୍ୟରେ ନୋଡାଲ ସେଣ୍ଟରରେ ପହଞ୍ଚିଲା ମାଟ୍ରିକ ପ୍ରଶ୍ନପତ୍ର। ପରୀକ୍ଷା ଦେବେ 5,22,336 ପରୀକ୍ଷାର୍ଥୀ। ଆସନ୍ତା 18ରୁ ମାର୍ଚ୍ଚ 27 ଯୁକ୍ତ 2 ଥିଓରି ପରୀକ୍ଷା। 205ଟି ହବ୍ରେ ପଠାଗଲା ପ୍ରଶ୍ନପତ୍ର। ରାଜ୍ୟରେ ନୂତନ 20ଟି ସ୍ଥାନରେ ପର୍ଯ୍ୟଟନ ସ୍ଥଳୀ ଘୋଷଣା। କେନ୍ଦୁଝର ଜିଲ୍ଲାର ସର୍ବାଧିକ 7ଟି ସ୍ଥାନକୁ ମାନ୍ୟତା। ପେପରଲେସ୍ ହେବ ବିଧାନସଭା, ଆଉ ପେପର ନୁହେଁ ଟ୍ୟାବ୍ରେ ପଢ଼ିବେ ବିଧାୟକ। ରାଜ୍ୟର କନିଷ୍ଠ ଶିକ୍ଷକଙ୍କ ଦରମା ବଢ଼ି 11,000ରୁ 16,000 ହେଲା। ଆପାର୍ଟମେଣ୍ଟ ପଞ୍ଜୀକରଣ ସମ୍ପର୍କିତ ଗୃହ ଓ ନଗର ନିର୍ମାଣ ବିଭାଗ ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କ ରିହାତିଦେଶ। ସିଭିଲ୍ ସର୍ଭିସ ପ୍ରିଲିମିନାରୀ ପାଇଁ ଅନଲାଇନ୍ ଆବେଦନ ଶେଷ ତାରିଖ ୧୮ ଫେବୃଆରୀକୁ ଘୁଞ୍ଚିଲା। ସେଲିବ୍ରିଟି କ୍ରିକେଟ ଲିଗ୍ ଆସନ୍ତା ୧୬ରେ ବାରବାଟୀ ଷ୍ଟାଡିୟମରେ ହେବ। ଅର୍ଜୁନ କପୁର, ସୋହେଲ ଖାନ, ସୋନୁ ସୁଦ, ମିକା ସିଂହ, ଆୟୁଷ୍ମାନ ଖୁରାନା, ରିତେଶ ଦେଶମୁଖ, ଜାହ୍ନବୀ କପୁର ଆସିବେ। ଚାକିରି କ୍ଷମତା ଥିବା ପତ୍ନୀ ଭରଣ ପୋଷଣ ଦାବି କରିପାରିବେ ନାହିଁ, କହିଲେ ହାଇକୋର୍ଟ। କାଲିଠାରୁ ଭୁବନେଶ୍ୱରର ବରମୁଣ୍ଡାରେ ହେବ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସମାବେଶ। ଆସିବେ 8164 ମତ୍ସ୍ୟ ଚାଷୀ ଓ 232 ପ୍ରାଣୀପାଳକ। ବ୍ୟକ୍ତିଗତ ସଚିବଙ୍କ ବିରୋଧରେ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସୋନପୁର ଇଣ୍ଟରସିଟି ଏକ୍ସପ୍ରେସରେ ଅଗ୍ନିକାଣ୍ଡ, 30 ମିନିଟ୍ ପରେ ଛାଡ଼ିଲା ଟ୍ରେନ୍। ଝାରସୁଗୁଡ଼ା ଜମେରା ଗାଁରେ ସ୍ତ୍ରୀକୁ ଲୁହା ରଡ୍ରେ ମାରିବା ସମୟରେ ଅନ୍ୟ ମହିଳାଙ୍କ ଦେହରେ ବାଜି ତାଙ୍କର ମୃତ୍ୟୁ। ବ୍ରହ୍ମପୁର ଡୁରା ଗ୍ରାମର ମା ଚାଉଳ ମିଲ୍ ଡ୍ରାଇଭର ନଟବର ସାହୁଙ୍କର ସନ୍ଦେହଜନକ ମୃତ୍ୟୁ। ଓଡ଼ିଆ ରାପର ଅଭିନବ ସିଂହଙ୍କର ଆତ୍ମହତ୍ୟା, ସ୍ତ୍ରୀ ମାନସିକ ନିର୍ଯାତନା ଦେଉଥିବା ପରିବାର ଲୋକଙ୍କ ଅଭିଯୋଗ। ନୟାଗଡ଼ ଇଟାମାଟିରେ ଦୋକାନ ଘର ଉପରେ ମାଡ଼ିଗଲା କାର୍, 2 ମୃତ। ଅନୁଗୁଳ ବଅଁରପାଳ ଭାଗବତପୁର ଗାଁରେ ମହିଳା ଓ ଶିଶୁଙ୍କ ହାତଗୋଡ଼ ବାନ୍ଧି ଘରୁ ଲୁଟ୍। ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ମୁଖ୍ୟ ପୂଜକ ଆଚାର୍ଯ୍ୟ ସତୀନ୍ଦ୍ର ଦାସଙ୍କ ପରଲୋକ। 1948 ଶିଖ ଦଙ୍ଗା ମାମଲାରେ ପୂର୍ବତନ ସାଂସଦ ସଜ୍ଜନ କୁମାର ଦୋଷୀ ସାବ୍ୟସ୍ତ। ଫେବୃଆରୀ 18ରେ ଦଣ୍ଡ ଉପରେ ବିତର୍କ। ମାଗଣା ଯୋଜନା ଓ ମାସିକ ଟଙ୍କା ବଣ୍ଟା ନେଇ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ, ମାଗଣା ସୁବିଧା ପାଇଁ କାମ କରିବାକୁ ଚାହୁଁନାହାନ୍ତି ଲୋକେ। ତୃତୀୟ ଦିନିକିଆ କ୍ରିକେଟରେ ଇଂଲଣ୍ଡକୁ 142 ରନ୍ରେ ହରାଇଲା ଭାରତ, 3-0ରେ ସିରିଜ୍ ବିଜୟ। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 86,670 ଟଙ୍କା, 22 କ୍ୟାରେଟ୍ ସୁନା 79,400 ଟଙ୍କା ରହିଛି। ଖୁବ୍ ଶୀଘ୍ର ପୃଥିବୀକୁ ଫେରିବେ ସୁନିତା ୱିଲିୟମ୍ସ, 8 ମାସ ଧରି ସ୍ପେସ୍ ଷ୍ଟେସନରେ ଫସିଛନ୍ତି। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୧୩ ଫେବ୍ରୁଆରୀ, ଗୁରୁବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ବିଶ୍ୱ ରେଡ଼ିଓ ଦିବସ ରହୁଛି, ତା ସହିତ ଜାତୀୟ ମହିଳା ଦିବସ ମଧ୍ୟ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ସରୋଜିନୀ ନାଇଡୁ, ସଦର କପୁର, ରଶ୍ମି ଦେଶାଇଙ୍କର ଆଜି ଜନ୍ମ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, 1542ରେ ଇଂଲଣ୍ଡର ରାଣୀ କ୍ୟାଥରିନ୍ଙ୍କୁ ହତ୍ୟା, 1633ରେ ରୋମରେ ଗାଲିଲିଓ ଗିରଫ ହେଲେ। 1931 ମସିହାରେ ଦିଲ୍ଲୀକୁ ଭାରତର ରାଜଧାନୀ ଭାବେ ଘୋଷଣା କରାଗଲା। 2003 ମସିହାରେ ୟଶ ଚୋପ୍ରା ପାଇଲେ ଦାଦାସାହେବ ଫାଲକେ ପୁରସ୍କାର। 2010 ମସିହାରେ ପୁନେ ବୋମା ବିସ୍ଫୋରଣରେ 17 ଜଣଙ୍କର ମୃତ୍ୟୁ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।